To you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ଏ ବର୍ଷ ଶୁଣିବାକୁ ମିଳିବନି କଂସର ଅଟ୍ଟହାସ୍ୟ, ଚାଲିବ ନାହିଁ କଂସର ରାଜୁତି। କରୋନା ଯୋଗୁଁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବନ୍ଦ। ଜିଲ୍ଲାପାଳ ଏବଂ ଧନୁଯାତ୍ରା କମିଟି ବୈଠକରେ ବିଚାର ବିମର୍ଶ ପରେ ନିଷ୍ପତ୍ତି। କରୋନା ଆକ୍ରାନ୍ତ ଶିଶୁକୁ ଏକ୍ସପାୟରି ଔଷଧ ଦିଆଯାଇଥିବା ଅଭିଯୋଗ। ଶିଶୁ ଅସୁସ୍ଥ, ନିରାମୟ କେନ୍ଦ୍ରରୁ ଔଷଧ କିଣିଥିବା କହିଲେ ପରିବାର ଲୋକ। ପଦ୍ମପୁର ଉପଖଣ୍ଡ କମଳାପଦର ଗାଁର ଘଟଣା। 2 ବର୍ଷ ତଳେ ଆରମ୍ଭ ହୋଇଥିଲା ସୁନ୍ଦର ନଦୀରେ ବିଜୁ ସେତୁ। ଅବଧି ସରିଛି, ହେଲେ ସରିନାହିଁ ନିର୍ମାଣ କାର୍ଯ୍ୟ। ଫାଉଣ୍ଡେସନ କାମରେ ଅଟକି ରହିଛି ପୋଲ। ଖଡ଼ିଆଳ ବ୍ଲକ ବିରିଘାଟ ଗୋଡ଼ଧୁଆ ପଦାର ରାସ୍ତାର ଗମନାଗମନ ଠପ୍। ଘରେ ତିଆରି କରୁଛନ୍ତି ସାନିଟାରୀ ନାପକିନ୍। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟଙ୍କୁ ଦେଖାଇଛନ୍ତି ରୋଜଗାରର ରାହା। କରୋନାରେ ବି ଅଟକି ନାହାନ୍ତି ଝାରସୁଗୁଡ଼ା ବିଲପାହାଡ଼ ଗୁମାଡେରାର ପ୍ୟାଡ୍ ୱିମ୍ୟାନ୍ ସନ୍ଧ୍ୟା ଲେଙ୍କା। ଏବଂ ପୁରୁଣା ସ୍ମୃତିକୁ ଫେରାଇ ଆଣିଛି ଲକଡାଉନ। ଗଞ୍ଜାମର ଗ୍ରାମାଞ୍ଚଳରେ ଜମୁଛି ପାରମ୍ପରିକ ଖେଳର ମଜା। ପିଲାଙ୍କ ଖେଳ ଦେଖି ପିଲାଦିନକୁ ମନେ ପକାଉଛନ୍ତି ଗାଁର ବୟସ୍କ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏ ବର୍ଷ ଶୁଣିବାକୁ ମିଳିବ ନାହିଁ କଂସର ଅଟ୍ଟହାସ୍ୟ, ଚାଲିବନି କଂସଙ୍କ ରାଜୁତି। କାରଣ ଚଳିତ ବର୍ଷ ହେବ ନାହିଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କୋଭିଡ କଟକଣା ପାଇଁ ବାତିଲ ହୋଇଛି ଧନୁଯାତ୍ରା। ଲୋକଙ୍କ ସ୍ୱାର୍ଥକୁ ଦେଖି ଚଳିତ ଥର ଧନୁଯାତ୍ରାକୁ ବନ୍ଦ ରଖାଯାଇଛି। ବରଗଡ଼ ଡିଆରଡିଏ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା କମିଟିର ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଧନୁଯାତ୍ରା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିନଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆଜି ଆମର ଧନୁଯାତ୍ରା ସମ୍ବନ୍ଧୀୟ ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ଅଛି, ତାର ବୈଠକ ଡକା ହେଇଥିଲା ଏବଂ ବୈଠକରେ ବ୍ୟାପକ ଆଲୋଚନା ପରେ ଚଳିତ ବର୍ଷର ଧନୁଯାତ୍ରାକୁ ବାତିଲ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ସମସ୍ତ ସଦସ୍ୟ ବିଭିନ୍ନ ମତାମତ ଦେଇଥିଲେ ଯେ ଧନୁଯାତ୍ରା ଗୋଟେ ପାରମ୍ପରିକ ଯାତ୍ରା ଏ ଅଞ୍ଚଳର ଏବଂ ଏହା ବଜାୟ ରହିବା ଉଚିତ। କିନ୍ତୁ ଯେହେତୁ ଆମର ମହାମାରୀ ଏବଂ ଲୋକଙ୍କର ଧନ ଜୀବନ ପ୍ରତି ସମସ୍ତେ ସଚେତନ ହେଇ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି ଯେ ଏ ବର୍ଷ ପାଇଁ ଧନୁଯାତ୍ରା ବାତିଲ କରାଯିବ ଏବଂ ଆସନ୍ତା ବର୍ଷ ପାଇଁ ଆମେ ଧନୁଯାତ୍ରା ପାଇଁ ପ୍ରସ୍ତୁତ ହେବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କଞ୍ଚୁରୁ ସମିତି ସଭ୍ୟଙ୍କୁ ଉଠାଇ ନେଲା ମହାରାଷ୍ଟ୍ର ପୋଲିସ। ସମିତି ସଭ୍ୟ ଏ ସୁଦାମଙ୍କ ବିରୋଧରେ ମହାରାଷ୍ଟ୍ରର ଅପ୍ସରା ଇପିଲି ନାମକ ଜଣେ ମହିଳା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏ ସୁଦାମଙ୍କ ବିରୋଧରେ ଧର୍ଷଣ, ଠକେଇ ସହିତ ବହୁ ସଙ୍ଗୀନ ଅଭିଯୋଗ କରିଛନ୍ତି ମହିଳା ଜଣକ। ମିଳିଥିବା ସୂଚନା ଅନୁଯାୟୀ ଅପ୍ସରା ଇପିଲିଙ୍କ ଅଭିଯୋଗ ଉପରେ ମହାରାଷ୍ଟ୍ରର ମୁନିପଡ଼ା ଥାନାରେ ମାମଲା ରୁଜୁ କରିଥିଲା ପୋଲିସ। ପରେ ହିଞ୍ଜିଳି ପୋଲିସ ସହାୟତାରେ ଏ ସୁଦାମକୁ ଶନିବାର ରାତିରେ ଉଠାଇ ନେଇଛି ପୋଲିସ। ପୋଲିସ ସମସ୍ତ ଅଭିଯୋଗ ଦାଖଲ କରିବା ପରେ ବ୍ରହ୍ମପୁର ସିଜିଏମ୍ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଏବେ ମହାରାଷ୍ଟ୍ର ପୋଲିସ ଅଭିଯୁକ୍ତ ସମିତି ସଭ୍ୟଙ୍କୁ ରିମାଣ୍ଡ ନେବ ବୋଲି ଜଣାପଡ଼ିଛି। ସରକାରୀ ଜମି ବିବାଦକୁ କେନ୍ଦ୍ର କରି ରାସ୍ତା ଅବରୋଧ। ଗଜପତି ଜିଲ୍ଲା ମୋହନା ବ୍ଲକ ଝୁଲାସାହି ଗ୍ରାମବାସୀ ରାସ୍ତା ପାର୍ଶ୍ୱରେ ଥିବା କିଛି ସରକାରୀ ଜମି ଅଧିଗ୍ରହଣ କରି ଘର ନିର୍ମାଣ କରିଥିଲେ। ହେଲେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଅନ୍ୟ କିଛି ଲୋକ ଆସି ଘରଗୁଡ଼ିକୁ ଭାଙ୍ଗି ଦେଇଥିଲେ। ଫଳରେ ଝୁଲାସାହି ଗାଁର ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ବିରୋଧ କରିଥିଲେ। ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହିତ ପ୍ରଶାସନିକ ଅଧିକାରୀ ଆସି ସମସ୍ୟାର ସମାଧାନ କରିବାକୁ ଦାବି କରିଥିଲେ। ତେବେ ରାସ୍ତା ଅବରୋଧ ଯୋଗୁଁ ମୋହନାଠାରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ସେପଟେ ମୋହନା ତହସିଲଦାର ଘଟଣାସ୍ଥଳକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି।
ଯେଉଁମାନେ ଜେନୁଇନଲି ଲେଜିଟିମେଟ୍ ବେନିଫିସିଆରୀ ଥିବେ, ସେମାନଙ୍କର ଯେଉଁ ଆମର ପ୍ରକ୍ରିୟା ଅଛି, ଆଇନଗତ ପ୍ରକ୍ରିୟା ମାଧ୍ୟମରେ ତାଙ୍କୁ ଜାଗା ଯୋଗାଇ ଦିଆଯିବ, ରାସ୍ତାରୋକ ମାଧ୍ୟମରେ ନୁହେଁ। ସେ ଯେଉଁମାନଙ୍କର ଜାଗା ଦରକାର, ସେମାନେ ଆସିକି ଆପ୍ଲାଏ କରନ୍ତୁ, ଆମେ ଆମର ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କରୋନା ଆକ୍ରାନ୍ତ ଶିଶୁକୁ ଏକ୍ସପାୟରି ଔଷଧ ଖାଇବା ପରେ ଅସୁସ୍ଥ ଶିଶୁ।
ଏଭଳି ଘଟଣା ଘଟିଛି ବରଗଡ଼ ପଦ୍ମପୁର ଉପଖଣ୍ଡ କମଳାପଦର ଗାଁରେ। କରୋନା ପଜିଟିଭ୍ ଆସିବା ପରେ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ ଥିବା ନିରାମୟ କେନ୍ଦ୍ରରୁ ଔଷଧ କିଣିଥିଲେ ପରିବାର ଲୋକ। ତେବେ 2 ମାସର ଶିଶୁକୁ ଦିଆଯାଇଥିବା 2ଟି ଔଷଧ ମଧ୍ୟରୁ ଗୋଟିଏ ଔଷଧ ଏକ୍ସପାୟରି ହୋଇଯାଇଥିବା ଅଭିଯୋଗ ହୋଇଛି। ଏହି ଔଷଧର ଏକ୍ସପାୟରି ତାରିଖ ଥିଲା ଅକ୍ଟୋବର 2020। ଏହି ଔଷଧ ଖାଇବା ପରେ ଶିଶୁଟିକୁ ଝାଡ଼ା ହୋଇଥିବା ଯାହା ସୂଚନା ମିଳିଛି।
ଛୁଆର ମେଡ଼ିସିନର ଏକ୍ସପାୟରି ଡେଟ୍ 2 ମାସ ଆଗରୁ ପଳେଇଛି। ମୁଁ ଛୁଆକେ ଏକ୍ସପାୟରି ଡେଟ୍ ଦେଖବା ଆଗରୁ ଖୁଆଇ ଦେଇଥିଲି, ଯାର ଦ୍ୱାରା କି ଆମ ଛୁଆ ଟିକେ ଝାଡ଼ା ହେଲା କି ସେ ମେଡ଼ିସିନ ଖୁଆଇଲା ପରେ ଛୁଆଟେ ଝାଡ଼ା ହେଲା, ଯେନ୍ଟାକି ଛୁଆର ଜୀବନ ପ୍ରତି ଟିକେ ବିପଦ ଆସିଥିଲା। ଯେନ୍ତା ଏକ୍ସପାୟରି ଡେଟ୍ ଗଲା ମେଡ଼ିସିନ ଦେବାର କଥା।
ଏକ୍ସପାୟାର୍ଡ ମେଡ଼ିସିନ ଦିଆହେଇଛି, ତାହେଲେ ଆମେ ନିଶ୍ଚୟ ତଦନ୍ତ କରିବୁ। ମୁଁ SDMଙ୍କୁ ଆଜି ପଚାରିବି, ତାପରେ ଜିଲ୍ଲାପାଳଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ। ଆଉ ଯଦି ନିରାମୟ ଯୋଜନାରେ ସେମିତି କରାଯାଉଛି, ତାହେଲେ ଯେଉଁ ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେବେ, ତାହେଲେ ତାଙ୍କୁ ନିଶ୍ଚୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ମଧୁସୂଦନପୁର ଗାଁର ଶିଶୁକନ୍ୟା ପିହୁ ନିଖୋଜ ଘଟଣା। ପିହୁଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ବରୀ ବିଧାୟିକାଙ୍କର ପ୍ରତିନିଧି। ଏହି ଘଟଣାରେ ପରିବାରକୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ପିହୁ ନିଖୋଜ ଘଟଣାକୁ 4 ମାସ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ତେବେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବିଞ୍ଝାରପୁର ପୋଲିସର ଢିଲାପଣିଆ ଯୋଗୁଁ ପିହୁର ଅପହରଣକାରୀ ଧରାପଡ଼ୁନଥିବା ଯାହା ଅଭିଯୋଗ କରିଛି କଂଗ୍ରେସ। ସେଭଳି ଶିଶୁ ମଙ୍ଗଳ ସମିତିର ସଦସ୍ୟ ସୁଭାଷ ଦେବତା ପୋଲିସର ଖାମଖିଆଲି ମନୋଭାବକୁ ଦାୟୀ କରିଛନ୍ତି। ତୁରନ୍ତ ପିହୁ ନିଖୋଜ ଘଟଣାର ପର୍ଦ୍ଦାଫାଶ କରିବାକୁ ସେ ଦାବି କରିଛନ୍ତି।
5 ମାସ ପୂର୍ବରୁ ପୋଲିସ ପ୍ରଶାସନ ଠିକ୍ ତଦନ୍ତ କରିଥାନ୍ତା, ହୁଏତ ପିହୁ ମିଳିଯାଇ ସାରିଥାନ୍ତା। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ହାତ ବାନ୍ଧି ବସିଥିଲା। ଆଜି ମିଡ଼ିଆ ଏବଂ ପରି ଇସ୍ୟୁ ପରେ ମିଡ଼ିଆ ତତ୍ପରତା ଦେଖାଉଛି, କିନ୍ତୁ ପୋଲିସ ଉପରେ ଭରସା ନାହିଁ ଆମର।
ପୋଲିସ ପାଖରେ ସେ ବହୁତ ଥର ରିକ୍ୱେଷ୍ଟ କଲା ପରେ, FIR ଦେଲା ପରେ ତାକୁ କିଛି ସୁଫଳ ମିଳିନଥିଲା। ସେ କୌଣସି ପ୍ରକାର ଜାଣିବାକୁ ପାଇଲା ଯେ ଶିଶୁ ମଙ୍ଗଳ କମିଟି ମୋତେ ସାହାଯ୍ୟ କରିପାରିବ, ସେଥିପାଇଁ ଆସିକି ଆମ ପାଖରେ ନିବେଦନ କରିଥିଲା। ଆମେ IIC ବିଞ୍ଝାରପୁରଙ୍କୁ ଗୋଟେ ଚିଠି କରିଥିଲୁ ଯେ ଏଇ ପିଲାଟିକୁ ଖୋଜିବାରେ ଟିକେ ସହଯୋଗ କରିବା। ସେ ପ୍ରକାର କିଛି ରେସ୍ପନ୍ସ ମିଳିଲା ନାହିଁ।
ଧାନ ଗଦାରେ ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ଫସଲ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନିଶାନହାଣ୍ଡି ଗାଁରେ। 8ଟି ଗଦାରେ ନିଆଁ ଲାଗି ପ୍ରାୟ 10 ଏକର ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। 7 ଜଣ ଚାଷୀଙ୍କ ଫସଲ ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବିଭାଗ ନିଆଁ ଲିଭାଇବାରେ ନିୟୋଜିତ ଅଛନ୍ତି। ଯାଜପୁର ମୂଳାପାଳ ଏବଂ ବିଲିପଡ଼ାଠାରେ ଗଳିପୋଲ ନିର୍ମାଣ ନେଇ ସବୁଜ ସଂକେତ। ପ୍ରସ୍ତାବିତ ସ୍ଥାନ ପରିଦର୍ଶନ କଲେ ଜାତୀୟ ରାଜପଥ ମୁଖ୍ୟ ସାଧାରଣ ପରିଚାଳକ। ଏହା ସହିତ ଜନପ୍ରତିନିଧିଙ୍କ ସହିତ ବି ଆଲୋଚନା କରିଛନ୍ତି। ଯାଜପୁର 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଚାଲିଛି। ମୂଳାପାଳ ଏବଂ ବିଲିପଡ଼ାଠାରେ ଗଳି ପୋଲ ନିର୍ମାଣ ନେଇ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଏନେଇ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ସାଂସଦଙ୍କ ପ୍ରସ୍ତାବ ମୁତାବକ ମୂଳାପାଳ ଏବଂ ବିଲିପଡ଼ା ଛକ ନିକଟରେ ପହଞ୍ଚି କ୍ଷେତ୍ର ପରିଦର୍ଶନ କରିଛନ୍ତି ଜାତୀୟ ରାଜପଥ ଅଧିକାରୀ।
ଆମର ଏଠି ନିହାତି ଫ୍ଲାଇଓଭର ଦରକାର ଆଜ୍ଞା। ଏଠି 10ଟା ପଞ୍ଚାୟତ, ଆମ ରାଜେନ୍ଦ୍ରପୁରଠୁ ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ ପ୍ରାୟ ହଜାର ହଜାର ଲୋକ ବାଇକ୍, ଗାଡ଼ି, ବିଭିନ୍ନ ବିଜନେସ୍ ପାଇଁ ନିହାତି ଦରକାର। ଏଠି ଫ୍ଲାଇଓଭର ନହେଲା ମାନେ ଆମର ପ୍ରାୟ ଏଠି ଯାଜପୁର ଡିଷ୍ଟ୍ରିକ୍ଟର ହାଏଷ୍ଟ ଆକ୍ସିଡେଣ୍ଟ ମୂଳାପାଳ ଛକରେ ହେଉଛି।
ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବିଭିନ୍ନ ଆମର ମିଟିଂସ୍ ମୁଁ ବାରମ୍ବାର ନେଲିଣି, ଫିଲ୍ଡ ଭିଜିଟ୍ କଲିଣି। ଏଥର ଆଜି ଦେଖନ୍ତୁ, RO NHAI ଆସିଛନ୍ତି, ସେ ନିଜେ ଫିଲ୍ଡ ଭିଜିଟ୍ କରୁଛନ୍ତି ଏବଂ ସେ ଆସ୍ୟୁରାନ୍ସ ଦେଇଛନ୍ତି ଯେ କାଲିଠୁ ଡ୍ରେନେଜ୍ ପ୍ରୋବ୍ଲେମ୍ ଯେଉଁ ଥିଲା ଆମର ଜାରକାରେ, ସେଟା ତାଙ୍କର ଷ୍ଟାର୍ଟ କରିବେ, କାଲିଠୁ ଷ୍ଟାର୍ଟ କରିବେ। ଫ୍ଲାଏଓଭର କାମ ଆଫ୍ଟର ମାନେ completion of drainage work, service road ଏବଂ ଫ୍ଲାଏଓଭର ୱାର୍କ ବି ଷ୍ଟାର୍ଟ ହେଇଯିବ।
ଏଠି ଯେହେତୁ ଆମର ରୋଡ଼ ସାଇଡ଼୍ରେ ବିଲ ରହୁଛି, ଆମେ ଯିବା ପାଇଁ ବହୁତ ଅସୁବିଧା। ଗୋରୁ ଗାଈ ବି ଯାଉଛନ୍ତି, ବହୁତ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ବି ନାଇଁ ନଥିଲେ ବହୁତ ଅସୁବିଧା ହେଉଛନ୍ତି। ଯେହେତୁ ଆମେ ମା ଜିନିଷପତ୍ର ମୁଣ୍ଡେଇକି ଆଣୁଛୁ, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି।
ଜାରକା ଠାରୁ ଆରମ୍ଭ କରି ଯାଜପୁର ରୋଡ଼ ଯେଉଁ NH 215 Benapur ପର୍ଯ୍ୟନ୍ତ ଗୋଟେ ଭିଜନ ନେଇଛୁ। ଯେଉଁଠି ଯେଉଁଠି ସମସ୍ୟା ଅଛି, ସେ ସମସ୍ୟା ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା, ଜନପ୍ରତିନିଧି ହିସାବରେ ଆଲୋଚନା କରି ସମସ୍ୟା ସମାଧାନ କରିବା ପାଇଁ।
ଏଇଟା ତ ନିଶ୍ଚିତ ଭାବେ ଆଜ୍ଞା ଦରକାର ତ ଅଛି, କ୍ରସ୍ ରୋଡ଼, କ୍ରସ୍ ଟ୍ରାଫିକ୍ ଅଛି, କିନ୍ତୁ ଯେହେତୁ ଆମର ଟେକ୍ନିକାଲି କିଛି ଗୋଟେ ଫିଜିବୁଲ୍ ହେଉନାହିଁ, ତେଣୁ ଆମେ ଏଇଦେର ଗୋଟିଏ ରୋଟରୀ କରିବୁ। ଯଦି ନାହିଁ ବୋଲେ ଏଇଟାକୁ କିଛି ମାତ୍ରାରେ ସିଫ୍ଟ କରିକିରି ବଡ଼ ସାଇଜ୍ର ନହେଲେ ମଧ୍ୟ ଟିକେ ଛୋଟ ସାଇଜ୍ର ଯଦି ଗଳିପୋଲ ଫିଜିବୁଲ୍ ହେବ, ମୁଁ I am not ସେଇଂ, ତା ପାଇଁ ବୋଲି 5-7 ଦିନ ଭିତରେ କହିବୁ, ନହେଲେ ବି ଆମେ ଆଟଲିଷ୍ଟ ଗୋଟେ ରୋଟରୀ କରିକିରି ଲୋକଙ୍କର ସମସ୍ୟାର ସମାଧାନ କରିବୁ।
ବିଜୁ ସେତୁ ଯୋଜନାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିରିଘାଟ ଗୋଡ଼ଧୁଆ ପଦର ରାସ୍ତାର ସୁନ୍ଦର ନଦୀ ଉପରେ 2 ବର୍ଷ ତଳେ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ ଅବଧି ଶେଷ ହୋଇଯାଇଥିଲେ ବି ଏଯାଏଁ ନିର୍ମାଣ କାମ ଶେଷ ହୋଇପାରିନାହିଁ। ଫଳରେ ହଇରାଣ ହେଉଛନ୍ତି 10 ଖଣ୍ଡ ଗାଁର ଶହ ଶହ ଲୋକ। ଏନେଇ ବିଭିନ୍ନ ସ୍ତରରେ ବାରମ୍ବାର ଜଣାଇଥିଲେ ବି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦାନା ବାନ୍ଧୁଛି ଅସନ୍ତୋଷ।
2 ବର୍ଷ ତଳେ ଆରମ୍ଭ ହୋଇଥିଲା ସୁନ୍ଦର ନଦୀ ଉପରେ ବିଜୁ ସେତୁ। ଅବଧି ଶେଷ ହୋଇସାରିଲାଣି, ହେଲେ ଏଯାଏ ଶେଷ ହେବାର ନାଁ ଧରୁନି ନିର୍ମାଣାଧୀନ ବ୍ରିଜ୍। କେବଳ ଫାଉଣ୍ଡେସନ କାମରେ ଅଟକି ରହିଛି ପୋଲ। ଫଳରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିରିଘାଟ ଗୋଡ଼ଧୁଆପଦର ରାସ୍ତାରେ ଗମନାଗମନ ସମ୍ପୂର୍ଣ୍ଣ ଠପ୍। ହଇରାଣ ହେଉଛନ୍ତି 10 ଖଣ୍ଡ ଗାଁର ଶହ ଶହ ଲୋକ। ଗ୍ରାମ୍ୟ ଉନ୍ନୟନ ବିଭାଗ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଠିକାଦାରଙ୍କ ମନମୁଖୀ ଯୋଗୁଁ ବ୍ରିଜ୍ ନିର୍ମାଣ କାମ ଏଯାଏଁ ଶେଷ ହୋଇପାରିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମେଡିକାଲ ନାଇଁ ଗଲେ ଆଜ୍ଞା, ଆମ୍ବୁଲାନ୍ସ ଗଲା ବେଲେ ପଥର ଯେନ୍ତା ଦଉଛନ୍ ଯେ ପଥରରେ ଗାଡ଼ି ବି ଟିକେ ଢଲ ଟିକେ ଢଲ ଟିକେ ଢଲ କରି ଯାଉଛି ଗାଡ଼ି, ଆର୍ ଗାଡ଼ି ବି ହେନ୍ତି ଅସୁବିଧାରେ ଯାଉଛି, ସ୍ଲୋରେ ଯାଉଛି ଗାଡ଼ି। ଆର୍ କାଁ କରବା ଆଜ୍ଞା, ହେ ଅସୁବିଧା ନା ଆମେ ବି ପଡ଼ିଛୁ ନା।
ଯିବାଟା ବେଲେ ବହୁତ ତକଲିଫ ହଉଛି ନା ଆଜ୍ଞା, ଆନା ଜାନା ସାଇକେଲ ଯାଉଛୁ, ବୋହି କରି ଆଣୁଛୁ, ସବୁବେଳେ ବହୁତ ଛୁଆ ନଉଛୁ ନା, ଡେଲିଭରି କରି ସାରିଲା ବେଲେ ବୋହବାର ପଡ଼ବା।
ସେପଟେ ଏ ନେଇ ପଚାରିବାରୁ ଠିକାଦାରଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଥିବା କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ଖଡ଼ିଆଳ ଡିଭିଜନର ନିର୍ବାହୀ ଯନ୍ତ୍ରୀ। ତେବେ ଆସନ୍ତା ଜୁନ୍ ମାସ ଶେଷ ସୁଦ୍ଧା ପୋଲ ନିର୍ମାଣ କାମ ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯନ୍ତ୍ରୀ।
2 ବର୍ଷ ହେବାର କାରଣ କହୁଛନ୍ ତ ଏତ୍କି ଦିନ ଫିଟିଂ ହେଇଯିବାର କଥା, ରେଡ଼ି ହେବାର କଥା, ମାତ୍ର ଏମିତି ଅସୁବିଧା ଆମେ ଅଛୁ। ଇଏ ଠିକାଦାର ମାନଙ୍କର ଏଇଟା ପ୍ରୋବ୍ଲେମ୍ ଆଜ୍ଞା, ଆର୍ କିଛି ନାଇଁ ସେନା। ଆମେ ଏମିତି ଅବସ୍ଥାରେ ଆନା ଜାନା ହଉଛୁ, ଏନେ ଖଡ଼ିଆର ଯିବାର ଲାଗି କେତେ ଅସୁବିଧା ହଉଛେ। ଆମେ ଟାଇମ୍ ପଡ଼ିଲେ ନା ଡୁଆଜର କିନ୍ଦ୍ରି କରି ଯାଉଛୁ।
ବିଳମ୍ବ ହେବାର କାରଣ କଣ୍ଟ୍ରାକ୍ଟର ଆଡ଼ୁ କିଛି ବିଳମ୍ବ ହେବାର କାରଣ ଅଛି ଏବଂ ଏପଟୁ ବି ଆମର ବିଳମ୍ବ ହେବାର କାରଣ ରହିଲା ଯେଉଁ ମଝିରେ ଟିକେ କୋଭିଡ଼-19 ପାଇଁ ଲେବର ମାନେ ସବୁ ପଳେଇଲେ, ଲେବର ପ୍ରୋବ୍ଲେମ୍ ଟିକେ ହେଲା ଏବଂ ସେଠି ଯେଉଁ ଉପରେ ମୌଳିରେ ଆମର ଯେଉଁ ରହିଛି ଲୋୟର ଇନ୍ଦ୍ର ପ୍ରୋଜେକ୍ଟ, ତାର ଯେଉଁ କ'ଣ ରିପେୟାରିଂ କାମ ପାଇଁ ବି ମଝିରେ ମଝିରେ ପାଣି ଛାଡ଼ିଦେଲା, ତେଣୁ ଟିକେ ତାଙ୍କର ଯେଉଁ ୱେଲ୍ ସିଙ୍କିଂ ଗୁଡ଼ା ହେଉଥିଲା ଟିକେ ଡିଲେ ହେଲା। କଣ୍ଟ୍ରାକ୍ଟରକୁ ମଧ୍ୟ ସେ ତା ବିଳମ୍ବ ପାଇଁ ତାକୁ ଆମେ ବି ଶୋକଜ ନୋଟିସ୍ କରିଛୁ ଏବଂ ଯାହା କଡ଼ା ଆକ୍ସନ୍ ଯଦି ତା ଥିବ ତାହେଲେ ଆକ୍ସନ୍ ତାପରେ ନିଆଯିବ।
ଏହି ରାସ୍ତା ଦେଇ ଯାତାୟାତ କରୁଥିବା ସ୍ଥାନୀୟ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ବିଜୁ ସେତୁ ବ୍ରିଜକୁ ଶୀଘ୍ର ଶେଷ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବିରିଘାଟରୁ କୁନୁ କରୱା, କଳିଙ୍ଗ ଟିଭି।
ସରକାରଙ୍କ ଭୋକାଲ ଫର ଲୋକାଲ ଅଭିଯାନକୁ ସଫଳ ରୂପାୟନ କରିଛନ୍ତି ସନ୍ଧ୍ୟା ଲେଙ୍କା। ଗତ ଏକ ବର୍ଷ ହେବ ସାନିଟାରୀ ନାପକିନ୍ ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟଙ୍କୁ ରୋଜଗାରର ପନ୍ଥା ଦେଖାଇଛନ୍ତି। ଆସନ୍ତୁ ଭେଟିବା ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଡେରାର ପ୍ୟାଡ୍ ୱିମ୍ୟାନକୁ।
ଝାରସୁଗୁଡ଼ା ବେଲପାହାଡ଼ ଗୁମାଡେରାର ପ୍ୟାଡୋମ୍ୟାନ୍ ସନ୍ଧ୍ୟା ଲେଙ୍କା ବର୍ଷେ ହେବ ନିଜେ ସ୍ୱାବଲମ୍ବୀ ହେବା ସହ ଦୁଇ ଜଣଙ୍କୁ ଦେଖାଇଛନ୍ତି ରୋଜଗାରର ରାହା। ପ୍ରଥମେ ଦୈନିକ 50ଟି ପ୍ୟାଡ୍ ତିଆରି କରୁଥିବା ସନ୍ଧ୍ୟା ଏବେ ପ୍ରତିଦିନ 200ରୁ ଅଧିକ ସାନିଟାରୀ ନାପକିନ୍ ତିଆରି କରୁଛନ୍ତି। ଗତବର୍ଷ ସ୍ତ୍ରୀ ସ୍ୱାଭିମାନ ଯୋଜନାରେ ସାମିଲ ହୋଇ ତାଲିମ ନେଇଥିଲେ, ଆଉ ଏବେ ନିଜେ ସାନିଟାରୀ ନାପକିନ୍ ତିଆରି କରୁଛନ୍ତି।
1.5 ବର୍ଷ ହେଲା ଏଇ କାମ ଆମେ ଷ୍ଟାର୍ଟ କଲୁଣୁ। ଆଗ ଆମେ 40ରୁ 50ଟି ପ୍ୟାଡ଼୍ ବନାଉଥିଲୁ, ଏବେ 200 250 ପ୍ୟାଡ଼୍ ବନେଇଥାଉଛୁ। ଏଇଟା CSC ଥ୍ରୋରୁ ସାର୍ମାନେ ଆସି ଏଠି ଟ୍ରେନିଂ ଦେଇ ଯାଇଥିଲେ, କାମ କରିଚାଲିଛୁ। ମାର୍କେଟରେ ଏବେ ୟାର ଚାହିଦା ଭଲ ଅଛି। ପ୍ରଥମ ପ୍ରଥମ ତ କେହି ଜାଣିନଥିଲେ, ଏବେ ଧୀରେ ଧୀରେ ବିକ୍ରି କଲାଠୁ ଭଲ ବି ଅଛି ଆଉ ମାର୍କେଟରେ ଚାହିଦା ବି ବଢ଼ିଛି।
ପୂର୍ବରୁ ସନ୍ଧ୍ୟା ନିଜ ଘରେ ତିଆରି କରୁଥିଲେ ସାନିଟାରୀ ନାପକିନ୍। ତେବେ ଚାହିଦା ବଢ଼ିବାରୁ ଏବେ ଏଥିପାଇଁ ଘର ଭଡ଼ା ନେଇଛନ୍ତି। ଆଗାମୀ ଦିନରେ ଏକ ବଡ଼ ପ୍ଲାଣ୍ଟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ ଲକଡାଉନର ପ୍ରଭାବ ପଡ଼ିନି ସନ୍ଧ୍ୟାଙ୍କ ଉପରେ। ନିଜେ ଆର୍ଥିକ ସ୍ୱଚ୍ଛଳ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଦେଇ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ତ ଏବେ ଆମେ ଚାହୁଁଛୁ କି ଆମକୁ ଟିକେ ଯଦି ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ସପୋର୍ଟ ହେଇଯାଆନ୍ତା, ଆଉ ସ୍କୁଲ, କଲେଜ ଆଉ ଏଇ ଅଙ୍ଗନବାଡ଼ି, ପଞ୍ଚାୟତ ପଞ୍ଚାୟତରେ ଯଦି ସୁବିଧା ମିଳିଯାଆନ୍ତା, ତ ଆମେ ଗୋଟେ ମ୍ୟାନୁଆଲି ମେସିନ୍ରୁ ଅଟୋମେଟିକ୍ ମେସିନ୍ ନେଇକିନା କାମ କରିବା ଲାଗି ଚେଷ୍ଟା କରନ୍ତୁ।
ଦିନକୁ ଆମେ 200ଟା ବନେଇ ଦେଉଛୁ ଆଉ ଗୋଟେ ପକେଟରେ 8ଟା ରହୁଛି, ତାର ରେଟ୍ 25 ଟଙ୍କା, ଯେଉଁ ଝିଅମାନେ ଆରାମସେ ପାଇପାରିବେ। ମାର୍କେଟ ରେସ୍ପନ୍ସ ଏବେ ବହୁତ ଭଲ ଚାଲୁଛି, କାମ କରିକି ଆମକୁ ବହୁତ ଭଲ ଲାଗୁଛି।
ମହିଳାମାନେ ସ୍ୱାବଲମ୍ବୀ ହେଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ, ଯାହାକୁ ସଠିକ୍ ଭାବରେ ପରିଣତ କରିପାରିଛନ୍ତି ବେଲପାହାଡ଼ର ସନ୍ଧ୍ୟା। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜୀବନ ଏବଂ ଜୀବିକାଠାରୁ ଆରମ୍ଭ କରି ଦୈନନ୍ଦିନ ଜୀବନଚର୍ଯ୍ୟାକୁ ପ୍ରଭାବିତ କରିଛି କରୋନା। ପରମ୍ପରା ଏବଂ ପାରମ୍ପରିକ ଚଳନୀରେ ସୃଷ୍ଟି ହୋଇଛି ସମସ୍ୟା। ସମସ୍ତେ ଊଣା ଅଧିକେ କ୍ଷତିଗ୍ରସ୍ତ ହୋଇଛନ୍ତି। ବଦଳିଛି ଲାଇଫଷ୍ଟାଇଲ୍। ହେଲେ ୟା ଭିତରେ ମନେ ପଡ଼ିଛି ହଜିଲା ଅତୀତ। ବିଶେଷ କରି ଆଧୁନିକ ଢାଞ୍ଚାଠାରୁ ବହୁ ଦୂରରେ ଥିବା ଗ୍ରାମାଞ୍ଚଳର ଏମିତି କିଛି ନିଆରା ଅତୀତକୁ ଦେଖିବାକୁ ମିଳିଛି। ଅତୀତର ସେହି ସାଉଁଟା ସ୍ମୃତିକୁ ନେଇ ଗଞ୍ଜାମର ଗ୍ରାମାଞ୍ଚଳରୁ ଆମର ଏ ରିପୋର୍ଟ।
କିଏ ଖପରା ଡିଆଁ ଖେଳୁଛି ତ କିଏ ଖେଳୁଛି ଦଉଡ଼ି ଡିଆଁ। ପୁଚି, ବୋହୁଚୋରି ଓ ବାଟି ଖେଳ ପୁରୁଣା ଟାୟାର ଗଡ଼ାଇ ପିଲା ଖେଳୁଛନ୍ତି। ଏ ହେଉଛି ବର୍ତ୍ତମାନ ସମୟରେ ଗଞ୍ଜାମର ଅଧିକାଂଶ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଥିବା ପିଲାଙ୍କ ଖେଳକୁଦର ଦୃଶ୍ୟ। ପାଶୋରି ଯାଇଥିବା ଗ୍ରାମାଞ୍ଚଳର ପାରମ୍ପରିକ ଖେଳ ସବୁକୁ ଏବେ ଖେଳୁଛନ୍ତି ପିଲାମାନେ। ଲକଡାଉନ ଓ କରୋନା କଟକଣା ଯୋଗୁଁ ବନ୍ଦ ରହିଛି ବିଭିନ୍ନ ଶିକ୍ଷାନୁଷ୍ଠାନ। ଏତିକି ବେଳେ ଅବସର ସମୟର ଏକମାତ୍ର ମାଧ୍ୟମ ହୋଇଛି ଘରେ ରହି ପାଠ ପଢ଼ିବା ସହିତ ଟିଭି ଓ ମୋବାଇଲ। ହେଲେ ଉପାନ୍ତ ତଥା ଅଧିକାଂଶ ଗ୍ରାମାଞ୍ଚଳର ଯେଉଁ ପିଲାମାନେ ଏସବୁରୁ ବଞ୍ଚିତ, ସେମାନେ ଏବେ ଅତୀତର ଖେଳକୁ ମନେ ପକାଇଛନ୍ତି।
ଲକଡାଉନ ହେଲା ପରେ ଆମ ସ୍କୁଲ ବନ୍ଦ ହେଇଗଲା, ଖେଳିବାକୁ ସୁବିଧା ମିଳିଲାନି, ଘରେ ମୋବାଇଲ କି ଟିଭି ନାହିଁ। ସେଇଥିପାଇଁ ଆମେ ପିଲାମାନେ ଗାଁ ପଡ଼ିଆରେ ଆସି ଛୋଟିପାରା, ଦଉଡ଼ି ଡିଆଁ, ପୁଚି ଖେଳ ସବୁ ଖେଳ ଖେଳୁଛୁ। ଏମିତି ଖେଳ ଖେଳିବାକୁ ଆମକୁ ବହୁତ ଭଲ ଲାଗୁଛି।
ଏସବୁ ଖେଳର ସ୍ୱତନ୍ତ୍ରତାକୁ ଉତ୍ସାହର ସହିତ ଅନୁଭବ କରୁଛନ୍ତି ପିଲାମାନେ। ଅନ୍ୟପକ୍ଷରେ ଗାଁ ଖେଳ ପଡ଼ିଆରେ ପିଲାଙ୍କ ଏସବୁ ଖେଳକୁ ଦେଖି ପିଲାଦିନର ହଜିଲା ଅତୀତକୁ ମନେ ପକାଉଛନ୍ତି ଗାଁର ବୟସ୍କମାନେ।
ଆମେ ଜାଣିନଥିଲୁ, ମାଉସୀ, ନାନୀ, ପିଉସୀ ଏମାନଙ୍କୁ ଡାକିକି ଶିଖିଲୁ। ତାପରେ ପଡ଼ିଆ, ଖେଳ ପଡ଼ିଆ, ବଗିଚା ଏସବୁରେ ଆମେ ଖେଳିଲୁ।
ଆଉ ଏବର ପିଲାମାନେ ମୋବାଇଲ, ଟିଭି ଏମିତି ଦେଖିକିରି ଟାଇମ୍ ପାସ୍ କରୁଛନ୍ତି। ଆଉ ଗାଁ ଗହଳିରେ ପିଲାମାନେ ସବୁ ଏଇ ଖେଳ ଟିକେ ହେଲେ ଏବେ ଅଳ୍ପ ଅଳ୍ପ ଖେଳିଥାଉଛନ୍ତି।
ଅତୀତ ଓ ବର୍ତ୍ତମାନର ପିଲାଙ୍କ ଖେଳ ଭିତରେ ରହିଥିବା ପାର୍ଥକ୍ୟକୁ ପ୍ରାୟତଃ ସମସ୍ତେ ଅନୁଭବ କରିଥିଲେ ନିଶ୍ଚୟ। ସଫଳତା, ଆଗକୁ ବଢ଼ିବାର ପ୍ରୟାସ ଓ ବାଜି ଜିତିବାର ପ୍ରତିଯୋଗିତାମୂଳକ ମନୋଭାବ ଭିତରେ ସୀମିତ ଏବେକାର ଖେଳ। ହେଲେ ଅତୀତର ପାରମ୍ପରିକ ଖେଳ ସାରା ଜୀବନ ବନ୍ଧୁତ୍ୱର ସମ୍ପର୍କକୁ ମଜବୁତ କରି ରଖୁଥିଲା।
ଦୀର୍ଘ ଦିନ ହେଲା ପ୍ରାୟ ଆମର ଗ୍ରାମାଞ୍ଚଳରୁ ସବୁ ଅପସରି ଯିବାରେ ଲାଗିଥିଲା, କିନ୍ତୁ ଏ ଯେଉଁ ମହାମାରୀ କରୋନା ଆସିଲା, ଏ କରୋନାରେ ତ ସବୁ ସ୍କୁଲ ପିଲାମାନେ ସବୁ ସ୍କୁଲ ଯିବା ବନ୍ଦ ରହିଛି। ତେଣୁ ସେ ପୁରୁଣା ଅତୀତ ଖେଳ ଗୁଡ଼ିକ ସବୁ ଦେଖିବାକୁ ମିଳୁଛି, ଯାହାକି ଆମର ପିଲାଦିନର ସ୍ମୃତି ଗୁଡ଼ିକ ମନେ ପଡ଼ିଯାଉଛି। ଏସବୁ ଖେଳ ଆମମାନେ ମଧ୍ୟ ଖେଳୁଥିଲୁ।
ଏବେ କରୋନା ମହାମାରୀ ମଣିଷ ସଭ୍ୟତାର ଅନେକ କ୍ଷତି ଘଟାଇଛି, ଦୁର୍ବିସହ କରିଦେଇଛି ଜୀବନ ଜୀବିକା, ସତର୍କ ରହିବାକୁ ଚତୁର ମଣିଷକୁ ଚେତାଇ ଦେଇଛି। ସବୁ ପରେ ବି ଅତୀତକୁ ମନେ ପକାଇବାକୁ ବାଧ୍ୟ କରିଛି ଏଇ ଯେମିତି ହଜିଯାଇଥିବା ଏସବୁ ଖେଳ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମହାମାରୀ କରୋନା ସମଗ୍ର ବିଶ୍ୱର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ଲୋକମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପକାଇଥିଲା। ତେବେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ମିଶନ ଶକ୍ତି ମାଧ୍ୟମରେ ସୁଯୋଗ ଯୋଗାଇଛି ପୁରୀ ଜିଲ୍ଲା ପ୍ରାଣୀ ସମ୍ପଦ। ଏହାଦ୍ୱାରା ମହିଳାମାନେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଦୁଇ ପଇସା ରୋଜଗାର କରିବେ।
କରୋନାରେ କୃଷି ଏବଂ କୃଷକଙ୍କ ଆର୍ଥିକ ଅବସ୍ଥା ଦୋହଲି ଯାଇଥିବା ବେଳେ ସେମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି ରାଜ୍ୟ ସରକାର। ବିଶେଷ କରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ କିଭଳି ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ପୁରୀ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ଦୁଇ ପାଦ ଆଗେଇଛି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ନେଇ ଏକ 3 ଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମହିଳାମାନେ କୁକୁଡ଼ା ଚାଷ ସମ୍ପର୍କରେ ଶିକ୍ଷାଲାଭ କରିଥିଲେ।
ଆମର ବେଶୀ ଡାକିଥିଲେ, ଆମେ ଆସିଥିଲୁ। ଯେହେତୁ SHG ଗ୍ରୁପରୁ ଆସୁଛୁ 4-5 ଜଣ ଆମ ଗୋଟେ ବ୍ଲକରୁ, ଆଉ ସବୁ ଅଲଗା ବ୍ଲକରୁ ଆସୁଛନ୍ତି। ଆମେ ଦେଖିଲୁ 200 500 ଇଏ ତ କାପାସିଟି ବହୁତ, 200 500 କଲେ ବେନିଫିଟ୍ କେତେ ଗୋଟେ ଚାଷୀ କେମିତି ପାଉଛି ବେନିଫିଟ୍, ସେଇ ହିସାବରେ ଆମେ 3 ଦିନ କାଳ ଟ୍ରେନିଂ ପାଉଛୁ।
25 ଜଣଙ୍କୁ ନେଇକି ଗୋଟେ ଟ୍ରେନିଂ ଅଛି। SHG ଆମର ମିଶନ ଶକ୍ତିରେ ଥିଲେ SHG ମାଆମାନଙ୍କୁ ଗୋଟେ କୁକୁଡ଼ା ପାଳନ 200 500 ଛୁଆ ପାଇଁ ଦେଖିକି ଗଲା ପରେ କେମିତି ପାଳନ ହେଉଛି, ଆମେ ଚାଷୀ ସହିତ ମିଶିବୁ, ନିଜେ ଯାଇକି କରିବୁ।
କେବଳ ଯେ ଜ୍ଞାନକୌଶଳ କଥା ବୁଝିଦେଲେ କୁକୁଡ଼ା ଚାଷ କରିହେବ ତାହା ନୁହେଁ, ଏଥିପାଇଁ ଆବଶ୍ୟକ ଚାଷର ପ୍ରଣାଳୀ ଜାଣିବା। ସେଥିପାଇଁ ମିଶନ ଶକ୍ତି ମାଧ୍ୟମରେ ପୁରୀ ଜିଲ୍ଲାର 11ଟି ବ୍ଲକର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଚାଷର ପ୍ରଣାଳୀ ସମ୍ପର୍କରେ ବୁଝିବା ପାଇଁ ପିପିଲିକୁ ଆସିଥିଲେ। କିଭଳି ଭାବରେ କୁକୁଡ଼ା ଚାଷ କରାଯାଉଛି ସେ ସମ୍ପର୍କରେ ନିଜେ ଦେଖିଥିଲେ।
ଗୋଟେ
ବହୁତ ଅର୍ଗାନାଇଜ ୱେରେ ହୋଇଛି, ବଡ଼ ଆକାରରେ ହେଇଛି, କିନ୍ତୁ ଆର ଛୋଟ ୟୁନିଟ୍ ବି ଆମେ ଆମ ଏରିଆରେ କରିପାରିବା। ତ ସେମାନେ ଏହାକୁ ଦେଖିଲେ ଆର ସୁବିଧା ଅସୁବିଧା, କେମିତି ଏନଭାରମେଣ୍ଟାଲି କଣ୍ଟ୍ରୋଲ ହେଇଛି, ପରିବେଶକୁ ସନ୍ତୁଳନ ରଖି କେମିତି ସେ ଫାର୍ମଟି କରିପାରିଛନ୍ତି ଓ ଲାଭ ପାଇପାରିଛନ୍ତି, ସେ ବିଷୟରେ ଆମେ ମା ଭଉଣୀମାନଙ୍କୁ ବୁଝାଉଛୁ ଏବଂ ସେମାନେ ଦେଖିବା ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ଆଗକୁ ଯାଇକି ଆକୁ କରିବେ ବୋଲି ଆମେ ଆଶା ରଖୁଛୁ।
ପିପିଲି ବ୍ଲକର ମିର୍ଜାପୁରରେ ଜଣଙ୍କର ଫାର୍ମକୁ ଆମେ ଆଣିଛୁ। ସେଠି ସେମାନେ ଦେଖୁଛନ୍ତି କେମିତି କୁକୁଡ଼ାଙ୍କର ଖାଦ୍ୟ ବ୍ୟବସ୍ଥା କରାଯାଉଛି, ତାଙ୍କର ଲିଟର ମ୍ୟାଟେରିଆଲ୍ସ କେମିତି, ତାଙ୍କର ମ୍ୟାନେଜମେଣ୍ଟ କେମିତି କରିବେ, କୁକୁଡ଼ାମାନଙ୍କର ରୋଗ ବିଷୟରେ ମଧ୍ୟ ସେମାନେ ପଚାରି ବୁଝୁଛନ୍ତି, କେମିତି ତାଙ୍କର ଟ୍ରିଟମେଣ୍ଟ ଉପରେ କେମିତି ଧ୍ୟାନ ଦିଆଯାଉଛି ସେ ବିଷୟରେ ଆମେ ଏଠି ଆଲୋଚନା କରୁଛୁ।
ମିଶନ ଶକ୍ତି ମାଧ୍ୟମରେ ରାଜ୍ୟ ସରକାରଙ୍କ ଏହି ଯୋଜନା ଗ୍ରାମାଞ୍ଚଳରେ ରହୁଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ନିଶ୍ଚିତ ପ୍ରେରଣା ଯୋଗାଇବ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜନ୍ମରୁ ସେମାନେ ନା କହିପାରନ୍ତି ନା ଶୁଣିପାରନ୍ତି। ଜଣେ ନୁହଁ କି ଦୁଇ ଜଣ ନୁହଁ, ଚାରି ଚାରି ବଢ଼ିଲା ଝିଅଙ୍କ ସମାନ ଅବସ୍ଥା ଏବେ। ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନଥିବା ବେଳେ ଗୋଟିଏ ଘରେ ଚଳନ୍ତି ଛଅ ପ୍ରାଣୀଙ୍କ ସହିତ ପାଳିତ ପଶୁ। ଅସହାୟତା ପାଇଁ ହୁଏତ ମୁହଁ ଖୋଲି କାହା ଆଗରେ ନିଜର ଅଧିକାରକୁ ପରିପ୍ରକାଶ କରିପାରିନାହାନ୍ତି, ହେଲେ ଏବେ ଭବିଷ୍ୟତ ଜୀବନ ପାଇଁ ସନ୍ଦିହାନରେ। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦୁମୁନ୍ଦା ଗାଁରୁ ଏହି ରିପୋର୍ଟ।
ଭାବ ପ୍ରକାଶ କରିବାକୁ ଭାଷା ନାହିଁ, କେବଳ ଠରାଠରି ହୋଇ ପରିପ୍ରକାଶ କରନ୍ତି ନିଜ ଅସହାୟତାକୁ। କାରଣ ସେମାନେ ଜନ୍ମରୁ ନା କହିପାରନ୍ତି ନା ଶୁଣିପାରନ୍ତି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଚାରି ଚାରି ବଢ଼ିଲା ଝିଅଙ୍କ ସମାନ ଅବସ୍ଥା। ଏମାନେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦୁମୁଦା ଗାଁର ସୁକାନ୍ତି, ବାସନ୍ତୀ, ଜୟନ୍ତୀ ଓ ଅବନ୍ତୀ। ସେପଟେ ମୁଣ୍ଡ ଉପରେ ବୃଦ୍ଧା ମା ଏବଂ ଶଯ୍ୟାଶାୟୀ ବାପାର ଚିନ୍ତା।
ଆମର ଅସୁବିଧା କିଛି, ଖାଇତେ ପିଇତେ ପାଉନାହାନ୍ତି, ଲୁଗାପଟା ପାଉନାହାନ୍ତି। ଯାହା ଛେଳି ଦୁଇଟା ରଖୁଛୁ, ବିକ୍ରି କରିକି ଯାହା ଖାଉଛୁ, ନହେଲେ ନାହିଁ ତ ନାହିଁ। ଆଉ କେତେ ଗାଁ ସାଇପଟ ହେବେ, କେତେ ସାହାଯ୍ୟ ହେବେ ମୋତେ ହେବ। 4 ବର୍ଷଟା ପଡ଼ିଲାଣି ଘର। ଚାଲିପାରୁନି, ଗୋଡ଼ ହାତ ପଡ଼ିଯାଇଛି, ଚାଲିପାରୁନି, ବସିପାରୁନି, ଆଉ ଆଖିକି ଜମା ଦେଖା ହଉନି। ସାରେ ତ ଯେତେବେଳେ ଖାଉଛୁ ଅଣ୍ଡାଳି ବୁଲୁଛୁ ଘାସେ, ତା କଥା ଗୋଟେ ଛୁଆ ବସୁଛୁ, ଯାଇକି ଦେଖାଉଛୁ।
କେବଳ ଏତିକିରେ ସରିନି ଏହି ଚାରି ଭଉଣୀଙ୍କ ଦୁଃଖ। ଯେଉଁଠି ଛେଳି ସେଇଠି ମଣିଷ, ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଏଯାଏଁ କୌଣସି ସରକାରୀ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଛେଳି ଚରାଇ ଚଳୁଛନ୍ତି ଛଅ ପ୍ରାଣୀ କୁଟୁମ୍ବ।
ଏଇ ଯେ ଖାଇବା ସରକାର ଦେଉଛନ୍ତି, 5 କିଲୋ ଲେଖା ଚାଉଳ ଦେଉଛନ୍ତି, ଆଉ 4 ଜଣଙ୍କୁ ଭତ୍ତା ବି ଦେଉଛନ୍ତି। ସେନ୍ତରେ ସେ ତାଙ୍କ ଦିନ ତ ନିର୍ବାହ କଟୁନାହିଁ। ସାହି ପଡ଼ିଶା ଗାଁ ସବୁ ଦୟା ପାଇକି କିଏ ଲୁଗା ଦେଉଛି, କିଏ ବି ଖାଇବାକୁ ଦେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ସହାୟତା କିଛି ତାଙ୍କେ ପାଇଲେ ସେମାନେ ଟିକେ ଉନ୍ନତ ହେଇକି ରୁହନ୍ତେ କି ଭଲରେ ରୁହନ୍ତେ।
ଛୁଆ ହେଇଥିଲେ ଗୋଟେ କଥା, ଏବେ ବୟସ ହେଲାଣି ଆଉ ବାପା ମା ପଡ଼ିଛନ୍ତି। ଆମେ ଘର ଦ୍ୱାର ଆମେ ଚାହିଁବା କେତେ, ତ ତାଙ୍କୁ ଟିକେ ଘର ହେଲେ ସେମାନେ ସେଇଠି ରହିକି ଟିକେ ଚାବିଯିବା ଇଏ କରିକି ତାଙ୍କ ମହତ୍ଵ ସମ୍ଭାଳନ୍ତେ। ଏତିକି ମୁଁ ସରକାରକୁ ଅନୁରୋଧ କରି କହୁଛୁ।
ସେମାନେ ଅସହାୟତା ପାଇଁ ଏବେ ସେମାନେ ସମସ୍ତ ସୁବିଧାରୁ ବାଦ୍ ପଡ଼ିଛନ୍ତି। ଅନ୍ୟପଟେ ଘରର ବାପା ମା ସେମାନେ ମଧ୍ୟ ରୋଗିଣା ଅବସ୍ଥାରେ ରହିଥିବା ବେଳେ ଆଗାମୀ ଜୀବନ କିଭଳି ବଞ୍ଚିବେ ତାହାକୁ ନେଇ ସେମାନେ ଚିନ୍ତାରେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଗାଁ ଲାଇଭକୁ ଏଇଠି ରଖିବା। ନମସ୍କାର।